ଚାନ୍ଦଲି ଜଙ୍ଗଲରେ ଗୁଟେ ଗଛ ଉପରେ ଚାନ୍ଦି ଚଢେଇ ବସିଥିଲା ଆର୍ ଭାବୁଥିଲା କେନ୍ ଆଡ଼େ ଗଲେ ଭଲ୍ ଖାଦ୍ୟ ଟିକେ ମିଲବା ବୋଲିକରି। ଠିକ୍ ହେତ୍କି ବେଲେ ଗୁଟେ ବିଲୁଆ ଚାଲି ଚାଲି କରି ଆସ୍ବା ତାର୍ ପାସ୍କେ ଆଉ କହେବା,
ଦେଖିଆ ଇ ଗଛ ତଲେ କେତେ ଧାନ ଚଉଲ ପଡ଼ିଛି। ଆ, ସତ୍ କହୁଛେଁ, ଆ ଦେଖିଆ କେତେ ପଡ଼ିଛେ, ମନ ଭରିକିରି ଖାଇବୁ। ଆରେ ଆ ଦେଖିବୁ।
ହଁ, ବିଲୁଆ ଦାଦା, ତମେ ତମର ଖାଇବାର ଚିନ୍ତା କରୁଛ କି ମୋର୍ ଖାଇବାର ଚିନ୍ତା କରୁଛ, ମୁଇଁ କାଣା ନି ଜାନି। ତାରପରେ ବିଲୁଆ ସେନୁ ତାର୍ କାନ୍ ମୁଡ୍ ଆଉଁସି କରି ପଲାସି ମୁହଁକେ ଶୁଖେଇ କରି। ଆଉ ଚାନ୍ଦି ଚଢ଼େଇ ମନେ ମନେ ଭାବସି, ଲୋକ୍ କହେସନ୍ ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବାକି ମୋର୍ ମା ମତେ ଗୁଟେ କଥା ଶିଖେଇଛେ, ସେ କଥା ହଉଛେ ବୁଝି ବିଚାରି କାମ କଳେ ପ୍ରମାଦ ନ ପଡ଼ଇ ଭଳେ। ମୁଇଁ କେଁ ଭକୁଆ ଏ?